ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। CBSE ବା Central Board of Secondary Education ତରଫରୁ ବହୁତ ବଡ଼ ନୋଟିଫିକେସନ୍ ଜାରି କରିଦିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ଏ ନେଇ ବଡ଼ ଘୋଷଣା କରିଛନ୍ତି, ଯାହା ହେଉଛି CBSEର ନବମଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର 30% ସିଲାବସ୍କୁ କଟ୍ କରିଦିଆଯାଇଛି, 30% ସିଲାବସ୍କୁ କମ୍ କରିଦିଆଯାଇଛି। ତେଣୁ ବହୁତ ବଡ଼ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। CBSE ବା Central Board of Secondary Education ତରଫରୁ 30% ସିଲାବସ୍କୁ କମ୍ କରିବା ପାଇଁ ନିଷ୍ପତ୍ତି ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ଏନେଇ ବଡ଼ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେଣୁ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 30% ସିଲାବସ୍ କମ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏ ବହୁତ ବଡ଼ ଅପଡ଼େଟ୍ CBSE ଛାତ୍ରଛାତ୍ରୀମାନଙ୍କ ପାଇଁ। 30% ସିଲାବସ୍ କମ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଏ କରୋନା ଭାଇରସ୍ ଯୋଗୁଁ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ବିଶେଷ ଭାବେ କରିପାରୁନାହାନ୍ତି, ତେଣୁ ସେସନ୍ ଆରମ୍ଭ ହେବା ମଧ୍ୟ ବହୁତ ବିଳମ୍ବ ହେଉଛି। ଏହାକୁ ଦୃଷ୍ଟିରେ ରଖି ଡକ୍ଟର ରମେଶ ପୋଖରିଆଲ ବିଭିନ୍ନ ଛାତ୍ରଛାତ୍ରୀ ସହିତ ଆଲୋଚନା କରିଥିଲେ, ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଫାଇନାଲ୍ ଡିସିସନ୍ ନିଆଯାଇଛି ଯେ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 30% ସିଲାବସ୍ରେ କମ୍ କରାଯିବ। ଏ ବହୁତ ବଡ଼ ଅପଡ଼େଟ୍, 30% ସିଲାବସ୍ ରିଡ୍ୟୁସ୍ କରିବ CBSE। ତେଣୁ ଇଏ ବହୁତ ବଡ଼ update. Human Resource Development Ministry Doctor Ramesh Pokhriyal tweet ଯୋଗେ ସୂଚନା ଦେଇଛନ୍ତି, 30% ସିଲାବସ୍କୁ ରିଡ୍ୟୁସ୍ କରିଛି CBSE ବା Central Board of Secondary Education। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।